ସ୍ୱାଭାବିକ ହେଉଛି ମହାନଦୀରେ ବନ୍ୟା ପରିସ୍ଥିତି। ହୀରାକୁଦର 22 ଗେଟ୍ ଖୋଲା। ସର୍ବାଧିକ କ୍ଷତିଗ୍ରସ୍ତ ଯାଜପୁର ବରୀରେ ସୁଧୁରୁଛି ସ୍ଥିତି। ଭଦ୍ରକରେ ଉଜୁଡ଼ିଲା ପରିବା ଚାଷ, ଚିନ୍ତାରେ ଚାଷୀ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଆଜି ଆଉ 3219 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 731, ଆଉ 11 ଜଣଙ୍କର ଜୀବନ ନେଲା ମହାମାରୀ। ଖୁବ୍ ଶୀଘ୍ର ବଦଳିବ ପୁରୀ ସ୍ୱର୍ଗଦ୍ୱାରର ଚିତ୍ର। ଜୋରସୋରରେ ଆଗେଇ ଚାଲିଛି ଉନ୍ନତିକରଣ ଏବଂ ସମ୍ପ୍ରସାରଣ କାର୍ଯ୍ୟ। ଆନ୍ଧ୍ରପ୍ରଦେଶ ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ ପାଇଁ ହୋଇଛି ଯୋଜନା। ଜାତୀୟ ଚାଉଳ ଭତ୍ତା ପାଇବାରୁ ବଞ୍ଚିତ ଅସହାୟଙ୍କ ଦୁଃଖ ବୁଝିବ କିଏ? ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି। କୁଆଡ଼େ ଗଲେ ସରକାରୀ ବାବୁ? ଜଗତସିଂହପୁର ଗଡ଼ ବିଶୁନପୁରରେ ଭଙ୍ଗା ଦଦରା ପଲିଥିନ୍ ତଳେ ଜୀବନ ସହ ସଂଘର୍ଷ କରୁଥିବା ମାନସିକ ଅନଗ୍ରସର ଦୀନବନ୍ଧୁ ଏବଂ ଦୁଇ ଦିବ୍ୟାଙ୍ଗ ଶିଶୁଙ୍କ ଦୁଃଖ ବୁଝିବ କିଏ?